ଗଣେଶ ପୂଜାରେ ଘଟିଗଲା ଅଘଟଣ। ସ୍କୁଲରେ ସାଙ୍ଗମାନଙ୍କ ସହିତ ମନ ଖୁସିରେ ଖେଳୁ ଖେଳୁ ସତେ ବା ପିଲାଟିକୁ ଡାକି ନେଇ ଯାଇଛନ୍ତି ପ୍ରଭୁ ଗଜାନନ। ସ୍କୁଲରେ ଖେଳୁ ଖେଳୁ ସାଙ୍ଗମାନଙ୍କ ସହିତ ସତରେ ଯେ ଏଭଳି କିଛି ମୁହୂର୍ତ୍ତ ଆସିବ, କେହି ବି କଳ୍ପନା କରିନଥିଲେ। ଏଭଳି ଘଟଣା ଘଟିଛି ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତର ଲକ୍ଷ୍ମୀନାରାୟଣ ଦାସବାବୁଙ୍କ ପୁଅ ପ୍ରିୟାଂଶୁ ପ୍ରୀତମ ସହିତ। ତେବେ ଖେଳୁ ଖେଳୁ ନବମ ଶ୍ରେଣୀର ଏହି ଛାତ୍ର ପଡ଼ିଯାଇଥିଲେ, ଆଉ ଏହାପରେ ହଠାତ୍ ସାଙ୍ଗମାନେ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତେବେ ଶିକ୍ଷକ ମଧ୍ୟ ଦୌଡ଼ି ଯାଇ ଅଚେତ ଅବସ୍ଥାରେ ପଡ଼ିଥିବା ପ୍ରିୟାଂଶୁଙ୍କୁ ଉଠାଇ ନୀଳଗିରି ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀନାରାୟଣଙ୍କର ଏହି ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।